ନିର୍ବାଚନ ତାରିଖ ଯେତିକି ନିକଟତର ହେଉଛି, ସେତିକି ଚଳଚଞ୍ଚଳ ହେଉଛି କଲେଜ କ୍ୟାମ୍ପସ। ନାମାଙ୍କନ ଦାଖଲ ହୋଇନଥିଲେ ମଧ୍ୟ ନିଜର ପତିଆରା ବଢ଼ାଇବା ପାଇଁ ଲାଗି ପଡ଼ିଛନ୍ତି ଆଶାୟୀ ପ୍ରାର୍ଥୀମାନେ, ଯେଉଁଠି ମୁଖ୍ୟ ମାଧ୍ୟମ ପାଲଟିଛି social media. Facebook, WhatsApp, Twitter ଆଉ ଇନଷ୍ଟାଗ୍ରାମ ଭଳି ସୋସିଆଲ ସାଇଟ୍ରେ ଚଲାଇଛନ୍ତି ଜୋରଦାର ପ୍ରଚାର।
କେଉଁଠି ସିଗ୍ନେଚର କ୍ୟାମ୍ପେନ୍ ତ ଆଉ କେଉଁଠି ଘରକୁ ଘର ବୁଲୁଛନ୍ତି ଆଶାୟୀ ପ୍ରାର୍ଥୀ, ତା ସାଙ୍ଗକୁ ମନଲୋଭା ଗିଫ୍ଟ। ଛାତ୍ର ସଂସଦ ନିର୍ବାଚନକୁ ନେଇ ସରଗରମ କ୍ୟାମ୍ପସ। ଛାତ୍ରଛାତ୍ରୀଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଜୋରଦାର ଉଦ୍ୟମ ଚଳାଇଛନ୍ତି ଆଶାୟୀ ପ୍ରାର୍ଥୀ। ପ୍ରଚାରର ମୁଖ୍ୟ ଅସ୍ତ୍ର ହୋଇଛି social media. Facebook, WhatsApp, Twitter, Instagram ପାଲଟିଛି ପ୍ରଚାରର ମାଧ୍ୟମ।
ହଁ, ସୋସିଆଲ ମିଡ଼ିଆରେ ପିଲା ଆଜିକାଲି ଯେହେତୁ ସ୍ମାର୍ଟ ହେଲେନି, ସୋସିଆଲ ମିଡ଼ିଆକୁ ବେଶୀ ଆମର ଦେଖୁଛନ୍ତି ଆଣ୍ଡ ବେଶୀ ଫଲୋ କରୁଛନ୍ତି। ସେଥିପାଇଁ ଆମେ ସୋସିଆଲ ମିଡ଼ିଆରେ ବି ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ପିଲାଙ୍କ ସହିତ କ୍ୟାମ୍ପେନିଂ କରୁଛୁ।
ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ସୋସିଆଲ ମିଡ଼ିଆରେ ସମସ୍ତଙ୍କ ସହିତ କଣ୍ଟାକ୍ଟ କରୁଛୁ, ସମସ୍ତଙ୍କର ସହିତ ନିକଟତର ହେବା ପାଇଁ ସମସ୍ତଙ୍କର ଚେଷ୍ଟା କରୁଛୁ।
ବାଣୀବିହାର ଓ ରମାଦେବୀ ବିଶ୍ୱବିଦ୍ୟାଳୟରେ ଏଥର ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଥିବା ବେଳେ ରାଜଧାନୀ ଦେବରାୟ, ମହର୍ଷି ଓ ବିଜେପି କଲେଜରେ ବି ଦେଖିବାକୁ ମିଳିବ କଡ଼ା ଟକ୍କର। ପ୍ରଚାର ପାଇଁ ପ୍ରତି ଛାତ୍ର ଗୋଷ୍ଠୀ ବନାଇଛନ୍ତି ସୋସିଆଲ ମିଡିଆ ଗ୍ରୁପ। ଆକର୍ଷଣୀୟ କୋଟେସନ ସାଙ୍ଗକୁ ଭିଡିଓ ବନାଇ ଗ୍ରୁପରେ ମେସେଜ ସେୟାର କରୁଛନ୍ତି ଆଶାୟୀ ପ୍ରାର୍ଥୀ। କିଭଳି କେମିତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିହେବ ସେ ନେଇ ଟ୍ରେନିଂ ଦେଉଛନ୍ତି ପୂର୍ବତନ ଛାତ୍ରନେତା।
ଆମେ ଯେଉଁ କାର୍ଡ଼ କି ପୋଜିଂ କାର୍ଡ଼ ସବୁ ବାଣ୍ଟୁଥିଲୁ, ସେଥିରେ ଅଧିକ ପଇସା ଖର୍ଚ୍ଚ ହେଉଥିଲା। ଏବେ ତ ନେଟ୍ ପ୍ୟାକ୍ ବହୁତ କମିଗଲାଣି, ସେଥିପାଇଁ ଆଉ ଯେଉଁ ବ୍ରଡ଼କାଷ୍ଟ ମେସେଜ ସିଷ୍ଟମ୍ରେ ବହୁତ କମ୍ ସମୟରେ ଅଧିକ ପିଲାଙ୍କୁ ଆପ୍ରୋଚ୍ କରିହେଉଛି। ଆମର ଯାହା ବି ଆୱାରନେସ୍ ରହୁଛି କି ଯାହା ବି ମାନିଫେଷ୍ଟୋ ରହୁଛୁ, ତାକୁ ଆମେ ସବୁ ସୋସିଆଲ ମିଡ଼ିଆ ଦ୍ୱାରା ପଠାଇ ପାରୁଛୁ।
ଆମେ ସୋସିଆଲ ମିଡ଼ିଆରେ ଭିଡ଼ିଓଜ୍, ଫଟୋଜ୍ ଅପଲୋଡ଼ କରୁଛୁ, ପିଲାଙ୍କୁ ବି ସେଇଟା ଭଲ ଲାଗୁଛି ଆଉ ସେଇଟା ବି ଟିକେ ଆଟ୍ରାକ୍ଟ କରୁଛି, ତ ସେଇ ମିଡ଼ିୟମଟା ଭଲ ଲାଗୁଛି।
ତିନି ଛାତ୍ର ଗୋଷ୍ଠୀଙ୍କ ପକ୍ଷରୁ ଗଡ଼ ଦଖଲ ପାଇଁ ତିଆରି ହୋଇଛି blue print. Good morning, good evening ମେସେଜରୁ ଆରମ୍ଭ କରି ଡୋର ଟୁ ଡୋର କ୍ୟାମ୍ପେନ୍, କିନ୍ତୁ ସବୁଠୁ ଆଗରେ social media.
Signature campaign, social media ଏବଂ ଆକର୍ଷଣୀୟ ଗିଫ୍ଟ ପାଲଟିଛି ଛାତ୍ର ସଂସଦ ନିର୍ବାଚନ ପାଇଁ ବଡ଼ ଅସ୍ତ୍ର। ଅନେକ ସ୍ଥାନରେ ମଧ୍ୟ ତିନି ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେଇଛି, ଯାହାକୁ ଦୂର କରିବା ପାଇଁ ଯୁବନେତାମାନେ ଖୁବ୍ ଜୋର ପ୍ରୟାସ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ସୀମନ୍ତ ସୁନ୍ଦରାୟ, ETV news.